ବର୍ତ୍ତମାନ ଯେଉଁ ରାଜନୀତି, ଓଡ଼ିଶା ରାଜନୀତିରେ ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ବହୁ ଜାଗାରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଉପୁଜୁଛି। ପାଖାପାଖି ଭୁବନେଶ୍ୱର ମାଧ୍ୟମରେ ଅଛି ସେଇ କଥା, କିନ୍ତୁ ନିମାପଡା କଥା ଦେଖିଲା ବେଳେ ସେଠି ଦେଖୁଛେ ଆମେ ପୂର୍ବରୁ ଯେଉଁ ସିଦ୍ଧାନ୍ତ ନେଇଥିଲା ବିଜୁ ଜନତା ଦଳ, ସେଥିରେ ସମୀର ଦାସ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ବହୁ ସମୟରେ ବିଭିନ୍ନ ଅଭିଯୋଗ ମଧ୍ୟ ତାଙ୍କ ନାଁରେ, ମର୍ଡ଼ର କେସ୍ କଥା କୁହନ୍ତୁ, ଦୁର୍ନୀତି କଥା କୁହନ୍ତୁ, ବହୁତ ପ୍ରସଙ୍ଗ ଆସିଛି ଏବଂ ତାଙ୍କୁ ସେଥିରୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦାୟ ନେବାକୁ ପଡ଼ିଥିଲା। ଆଜି ଦେଖାଯାଉଛି ନିମାପଡ଼ାରେ ଦାବେଦାର ବହୁତ ଅଛନ୍ତି ସେଠି ଏବଂ ବିଜୁ ଜନତା ଦଳ କ'ଣ ଚିନ୍ତା କରୁଛି ଯେ ତାଙ୍କୁ ଡ୍ରପ୍ କରିବା ପାଇଁ ନିଶ୍ଚିତ ଭାବରେ ଚିନ୍ତା କରୁଛି ଏବଂ ଚିନ୍ତା କଲାବେଳେ ସେ ପୁଣି ଯେଉଁ ଦଳ ଡିଆଁ କାରବାର ଚାଲିଛି ତାକୁ ମଧ୍ୟ ସେ ଦୃଷ୍ଟିରେ ରଖୁଛନ୍ତି ଏବଂ ଯେଉଁମାନେ ବିଜେଡ଼ିର ବାକି ଯେଉଁମାନେ ସପୋର୍ଟର୍ସ ଥିଲେ, ଯେଉଁମାନେ ଦାବେଦାର ଅଛନ୍ତି, ସେମାନେ ମଧ୍ୟ ଜୋରସୋରରେ ସେଠି ଉଦ୍ୟମ ଚଲେଇଛନ୍ତି। ନିଶ୍ଚିତ ଭାବରେ ଏହା ଆମେ କହିପାରିବା ରାଜନୀତିକ ଦୃଷ୍ଟିକୋଣରୁ ସମୀର ଦାସକୁ ବାହାର କରିବା ପାଇଁ ଗୋଟେ ଚେଷ୍ଟା ଚାଲିଛି ଏବଂ ସମୀର ଦାସ ମଧ୍ୟ ତାଙ୍କ ଅଙ୍କ ଚଲାଉଛନ୍ତି ଯେ ଆହୁରି ଲୋକଙ୍କୁ ଉତ୍ସାହିତ କରିକି ତାକୁ ଶେଷ ପର୍ଯ୍ୟାୟରେ ତାଙ୍କ କବ୍ଜାକୁ ଆଣିବା ପାଇଁ ସେ ମଧ୍ୟ ଗୋଟେ ପ୍ରୟାସ ଜାରି ରହିଛି। ଶେଷରେ କ'ଣ ହେବ? ଶେଷରେ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଏବଂ ବାକି ତାପରେ ଯାହା ରହିଲା ତାକୁ ଲୋକ ହିଁ ଡିସାଇଡ଼୍ କରିବେ କିଏ ସେଠି ରହିବ, କିଏ ଯିବ।